Welcome friends, ଓଡ଼ିଆ GK YouTube ଚ୍ୟାନେଲରେ ଆଜି ଆମେ ଆଲୋଚନା କରିବା ଓଡ଼ିଶା ଜିକେର ପାର୍ଟ 4। ଏଥିରେ ଆମେ ଆଉ କିଛି ଓଡ଼ିଶାର ଇମ୍ପୋର୍ଟାଣ୍ଟ ଜିକେ ଜାଣିବା, ଯେଉଁଗୁଡ଼ିକ ଓଡ଼ିଶାର ସମସ୍ତ ଏକ୍ଜାମ୍ ଯଥା junior clerk, junior assistant, Odisha police, CTBT entrance, ଓଡ଼ିଶାର ସମସ୍ତ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ଅଟେ। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ଫାର୍ଷ୍ଟ କ୍ୱେଶ୍ଚିନ୍, କୋରାପୁଟର କେଉଁ ଆଦିବାସୀ ନେତା ଇଂରେଜୀମାନଙ୍କ ବିରୁଦ୍ଧରେ ସଂଗ୍ରାମ କରି ଫାଶୀ ପାଇଥିଲେ? ଠିକ୍ ଉତ୍ତର ହେଉଛି ଲକ୍ଷ୍ମଣ ନାୟକ। ଲକ୍ଷ୍ମଣ ନାୟକ ଥିଲେ କୋରାପୁଟର ଜଣେ ପ୍ରସିଦ୍ଧ ଆଦିବାସୀ ନେତା, ଯିଏକି ଇଂରେଜୀମାନଙ୍କ ବିରୁଦ୍ଧରେ ଲଢ଼େଇ କରି ଫାଶୀ ପାଇଥିଲେ। ନେକ୍ସଟ କ୍ୱେଶ୍ଚିନ୍, ଓଡ଼ିଶାର ଉଚ୍ଚ ନ୍ୟାୟାଳୟ କେବେ ସ୍ଥାପନ କରାଯାଇଥିଲା? ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଓଡ଼ିଶାର ଉଚ୍ଚ ନ୍ୟାୟାଳୟ କେବେ ନା 1948 ମସିହାରେ ଓଡ଼ିଶାରେ ଉଚ୍ଚତମ ନ୍ୟାୟାଳୟ ସ୍ଥାପନ କରାଯାଇଥିଲା। ନେକ୍ସଟ କ୍ୱେଶ୍ଚିନ୍, କଟକର ଆକାଶବାଣୀ କେନ୍ଦ୍ର କେବେ ସ୍ଥାପନ କରାଯାଇଥିଲା? କଟକଠାରେ ଯେଉଁ ଓଡ଼ିଶାର ଆକାଶବାଣୀ କେନ୍ଦ୍ର ଅବସ୍ଥିତ, ଏଇଟା ମଧ୍ୟ କେଉଁ ମସିହାରେ ସ୍ଥାପନା କରାଯାଇଥିଲା ନା 1948 ମସିହାରେ କଟକର ଆକାଶବାଣୀ କେନ୍ଦ୍ର ସ୍ଥାପନ କରାଯାଇଥିଲା। ନେକ୍ସଟ କ୍ୱେଶ୍ଚିନ୍, କ୍ଷୀରଚୋରା ଗୋପୀନାଥ ମନ୍ଦିର କେଉଁଠାରେ ଅବସ୍ଥିତ? କ୍ଷୀରଚୋରା ଗୋପୀନାଥ ମନ୍ଦିର କେଉଁଠାରେ ଅବସ୍ଥିତ ନା ରେମୁଣା, ବାଲେଶ୍ୱରର ରେମୁଣାଠାରେ କ୍ଷୀରଚୋରା ଗୋପୀନାଥ ମନ୍ଦିର ଅବସ୍ଥିତ। ଏଟା ମଧ୍ୟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ନେକ୍ସଟ, 64 ଯୋଗିନୀ ମନ୍ଦିର କେଉଁଠାରେ ଅବସ୍ଥିତ? ଠିକ୍ ଆନ୍ସର୍ ରସିପୁର ଝରିଆଲ। ରସିପୁର ଝରିଆଲଠାରେ 64 ଯୋଗିନୀ ମନ୍ଦିର ଅବସ୍ଥିତ। ନେକ୍ସଟ କ୍ୱେଶ୍ଚିନ୍, କିଚକେଶ୍ୱରୀ ମନ୍ଦିର କେଉଁ ପଥରରେ ନିର୍ମାଣ କରାଯାଇଛି ନା କିଚକେଶ୍ୱରୀ ମନ୍ଦିର ମୁଗୁନି ପଥରରେ ନିର୍ମାଣ କରାଯାଇଛି। ଏଟା ମଧ୍ୟ ଇମ୍ପୋର୍ଟାଣ୍ଟ ଅଟେ, ମନେ ରଖିବେ। ନେକ୍ସଟ କ୍ୱେଶ୍ଚିନ୍, ଉତ୍କଳ ବିଶ୍ୱବିଦ୍ୟାଳୟ କେବେ ପ୍ରତିଷ୍ଠା କରାଯାଇଥିଲା? ଏଇଟା ବହୁତ ଥର ଏକ୍ଜାମରେ ଆସିଛି। ଉତ୍କଳ ବିଶ୍ୱବିଦ୍ୟାଳୟ କେବେ ନା 1943 ମସିହାରେ ଭୁବନେଶ୍ୱରରେ ଉତ୍କଳ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା କରାଯାଇଥିଲା। ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଟେ। ନେକ୍ସଟ କ୍ୱେଶ୍ଚିନ୍, ଓଡ଼ିଆ ସାହିତ୍ୟ ଏକାଡେମୀ କେବେ ସ୍ଥାପନ କରାଯାଇଥିଲା? ଓଡ଼ିଆ ସାହିତ୍ୟ ଏକାଡେମୀ କେଉଁ ମସିହାରେ ସ୍ଥାପନ କରାଯାଇଥିଲା ନା 1943 ମସିହାରେ ଓଡ଼ିଆ ସାହିତ୍ୟ ଏକାଡେମୀ ସ୍ଥାପନ କରାଯାଇଥିଲା। ନେକ୍ସଟ କ୍ୱେଶ୍ଚିନ୍, ବକ୍ସି ଜଗବନ୍ଧୁ ନାମରେ କଟକର କେଉଁ ବଜାର ନାମିତ ହୋଇଛି? ବକ୍ସି ଜଗବନ୍ଧୁଙ୍କ ନାମରେ କଟକର କେଉଁ ବଜାର ନାମିତ ହୋଇଛି ନା ବକ୍ସି ବଜାର। ଆପଣ ଜାଣିଥିବେ, କଟକର ଅବସ୍ଥିତ ଯେଉଁ ବକ୍ସି ବଜାର, ଏଇଟା ବକ୍ସି ଜଗବନ୍ଧୁଙ୍କ ନାମରେ ନାମିତ ହୋଇଛି। ନେକ୍ସଟ, ଓଡ଼ିଶା ବାଇବେଲ କେବେ ଛପାଯାଇଥିଲା? ଯେଉଁ ବାଇବେଲକୁ ଓଡ଼ିଆ ଭାଷାରେ କେବେ ରୂପାନ୍ତରିତ କରାଯାଇଥିଲା, ଅନୁବାଦ କରାଯାଇଥିଲା ନା 1842 ମସିହାରେ ପ୍ରଥମ ଥର ପାଇଁ ବାଇବେଲକୁ ଓଡ଼ିଆ ଭାଷାରେ ଛପା ଯାଇଥିଲା। ଏଇଟା ମନେ ରଖିବେ। ନେକ୍ସଟ କ୍ୱେଶ୍ଚିନ୍, ଲଡୁ ବାବାଙ୍କ ମନ୍ଦିର କେଉଁଠାରେ ଅବସ୍ଥିତ? ଠିକ୍ ଉତ୍ତର ନୟାଗଡ଼। ଲଡୁ ବାବାଙ୍କ ମନ୍ଦିର ନୟାଗଡ଼ ଅବସ୍ଥିତ। ଆପଣ ଜାଣିଥିବେ, ଲଡୁ ବାବା ଫେମସ୍ ମନ୍ଦିର ଅଟେ। ନେକ୍ସଟ, କଳାପାହାଡ଼ କେବେ ଓଡ଼ିଶା ଆକ୍ରମଣ କରିଥିଲେ? ଯେଉଁ କଳାପାହାଡ଼ ଥିଲେ, ସେ ଓଡ଼ିଶାକୁ କେବେ ଆକ୍ରମଣ କରିଥିଲେ ନା 1568 ମସିହାରେ କଳାପାହାଡ଼ ଓଡ଼ିଶାକୁ ଆକ୍ରମଣ କରିଥିଲେ। ପୁରୀ ଜଗନ୍ନାଥ ମନ୍ଦିରକୁ ମଧ୍ୟ ଆକ୍ରମଣ କରିଥିଲେ। ଏଇଟା ମଧ୍ୟ ମନେ ରଖିବେ। ନେକ୍ସଟ, ଜଗନ୍ନାଥଙ୍କ ମୁସଲମାନ ପରମ ଭକ୍ତ କିଏ? କେଉଁ ମୁସଲମାନ ଜଗନ୍ନାଥଙ୍କ ପରମ ଭକ୍ତ ଅଟନ୍ତି ନା ଭକ୍ତ ସାଲବେଗ। ଭକ୍ତ ସାଲବେଗ ଜଗନ୍ନାଥଙ୍କ ପରମ ଭକ୍ତ ଥିଲେ, ଆପଣ ଜାଣିଥିବେ। ନେକ୍ସଟ, ଓଡ଼ିଶାର ପ୍ରଥମେ ଭୂ ବନ୍ଦୋବସ୍ତ କିଏ କରିଥିଲେ? ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଫ୍ରେଣ୍ଡ, ସବୁ ଏକ୍ଜାମରେ ଏଇଟା ବହୁତ ଥର ଆସିଛି। ଓଡ଼ିଶାରେ ଭୂ ବନ୍ଦୋବସ୍ତ ପ୍ରଥମେ କେଉଁ ରାଜା କରିଥିଲେ ନା ତୃତୀୟ ଅନଙ୍ଗ ଭୀମ ଦେବ ପ୍ରଥମ ଥର ପାଇଁ ଓଡ଼ିଶାରେ ଭୂ ବନ୍ଦୋବସ୍ତ ପ୍ରଚଳନ କରିଥିଲେ। ନେକ୍ସଟ, କିଏ ସାହିତ୍ୟ ଦର୍ପଣ ରଚନା କରିଥିଲେ? ସାହିତ୍ୟ ଦର୍ପଣ ବିଶ୍ୱନାଥ କବିରାଜ। ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ। ବିଶ୍ୱନାଥ କବିରାଜ ପ୍ରଥମେ ସାହିତ୍ୟ ଦର୍ପଣ ରଚନା କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍, ସୂର୍ଯ୍ୟ ମନ୍ଦିର ଆକୃତି କିପରି? ଯେଉଁ କୋଣାର୍କର ସୂର୍ଯ୍ୟ ମନ୍ଦିର ଆପଣ ଜାଣିଛନ୍ତି, କୋଣାର୍କରେ, ପୁରୀର କୋଣାର୍କ, ପୁରୀ ଜିଲ୍ଲାରେ ଅବସ୍ଥିତ ଓଡ଼ିଶାର କୋଣାର୍କ ସୂର୍ଯ୍ୟ ମନ୍ଦିର କୋଣାର୍କଠାରେ। ସେଇ କୋଣାର୍କ ସୂର୍ଯ୍ୟ ମନ୍ଦିର ଦେଖିବା କିପରି ନା ଗୋଟେ ଚଳନ୍ତା ରଥ ପରି ଦେଖିବାକୁ। କାରଣ ଆପଣ ଏତେ ଦେଖିବେ, କୋଣାର୍କ ମନ୍ଦିର ଆଗରେ କ'ଣ ସାତୋଟି ଘୋଡ଼ା ଏବଂ ଘୋଡ଼ା ଅବସ୍ଥିତ, ଯିଏକି ରଥଟାକୁ ଟାଣୁଥିବେ। ନେକ୍ସଟ, ଓଡ଼ିଶାର ସର୍ବପୁରାତନ ମନ୍ଦିର କ'ଣ? ପରଶୁରାମ ମନ୍ଦିର। ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଓଡ଼ିଶାର ସବୁଠାରୁ ପୁରାତନ ମନ୍ଦିର କେଉଁଟା ନା ପରଶୁରାମ ମନ୍ଦିର, ମନେ ରଖିବେ। ନେକ୍ସଟ କ୍ୱେଶ୍ଚିନ୍, ଓଡ଼ିଶାର ପ୍ରଥମ ଐତିହାସିକ କିଏ? ଓଡ଼ିଶାର ପ୍ରଥମ ଐତିହାସିକ କିଏ ଥିଲେ ନା ପ୍ୟାରୀମୋହନ ଆଚାର୍ଯ୍ୟ। ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ ସବୁ ଏକ୍ଜାମ୍ ପାଇଁ। ଓଡ଼ିଶାର ପ୍ରଥମ ଐତିହାସିକ ଥିଲେ ପ୍ୟାରୀମୋହନ ଆଚାର୍ଯ୍ୟ। ନେକ୍ସଟ, କିଏ ମହାମହୋପାଧ୍ୟାୟ ନାମରେ ପରିଚିତ? ମହାମହୋପାଧ୍ୟାୟ ନାମରେ କିଏ ପରିଚିତ ନା ଚନ୍ଦ୍ରଶେଖର ସିଂହ ସାମନ୍ତ ମହାମହୋପାଧ୍ୟାୟ ନାମରେ ପରିଚିତ। ନେକ୍ସଟ, ଜଗନ୍ନାଥ କାହା ହାତରୁ ନଡ଼ିଆ ନେଇଥିଲେ? ଜଗନ୍ନାଥ ଦାସିଆ ବାଉରୀ ହାତରୁ ଓଡ଼ିଆ ନଡ଼ିଆ ନେଇଥିଲେ। ଧନ୍ୟବାଦ ଫ୍ରେଣ୍ଡସ୍। ଏଭଳି ନ୍ୟୁ ନ୍ୟୁ ଓଡ଼ିଆ ଏଜୁକେସନାଲ୍ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର ମଧ୍ୟ କରନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ପରବର୍ତ୍ତୀ ଭିଡ଼ିଓ ଆପଣ ପ୍ରଥମେ ପାଇପାରିବେ। ଧନ୍ୟବାଦ ଫ୍ରେଣ୍ଡସ୍, thanks for watching.